ଆକାଶରେ ବିରଳ ମହାଜାଗତିକ ଦୃଶ୍ୟ। ଆଜି ଆଂଶିକ ଚନ୍ଦ୍ରଗ୍ରହଣ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, କିନ୍ତୁ ଗ୍ରହଣର ସର୍ବାଧିକ ସମୟରେ ଚନ୍ଦ୍ରର ପ୍ରାୟ 96.3% କ୍ଷେତ୍ରଫଳ ପୃଥିବୀର ଗାଢ଼ ଛାୟା ମଧ୍ୟକୁ ପ୍ରବେଶ କରିବ। ଫଳରେ ଏହା ପ୍ରାୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭଳି ଦେଖାଯିବ। ନାସା ଏହାକୁ ଅଗଷ୍ଟ 27, 28ର ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଭାବେ ବର୍ଣ୍ଣନା କରିଛି ଏବଂ ନାସାର ତଥ୍ୟ ଅନୁସାରେ ଭାରତୀୟ ସମୟରେ ଆଜି ସକାଳ ପ୍ରାୟ 6ଟା 54ରେ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଛି। ପ୍ରାୟ 9ଟା 43ରେ ଗ୍ରହଣ ସର୍ବାଧିକ ସ୍ତରରେ ପହଞ୍ଚିବ। ପ୍ରାୟ 11ଟା 22ରେ ଆଂଶିକ ପର୍ଯ୍ୟାୟ ଶେଷ ହେବ। ଆଂଶିକ ଛାୟା ପର୍ଯ୍ୟାୟ ଭାରତୀୟ ସମୟର ପ୍ରାୟ ଦିନ 12ଟା 32 ପର୍ଯ୍ୟନ୍ତ ଚାଲିବ। ସର୍ବାଧିକ ଗ୍ରହଣ ସମୟରେ ଚନ୍ଦ୍ରର 96.3% କ୍ଷେତ୍ରଫଳ ପୃଥିବୀର ଛାୟା ଭିତରେ ରହିବ। ତେବେ ଚନ୍ଦ୍ରର ବ୍ୟାସ ହିସାବରେ ପ୍ରାୟ 93% ଅଂଶ ଛାୟା ମଧ୍ୟରେ ରହିବ। ଏହି ଦୁଇଟି ସଂଖ୍ୟା ଭିନ୍ନ ମାପକୁ ଦର୍ଶାଏ। 96.3% ହେଉଛି ଢାଙ୍କିଥିବା କ୍ଷେତ୍ରଫଳ, ଯେତେବେଳେ ପ୍ରାୟ 93% ହେଉଛି ଚନ୍ଦ୍ରର ବ୍ୟାସର ଅଂଶ। ପୃଥିବୀର ଗାଢ଼ ଛାୟା ଚନ୍ଦ୍ରକୁ ଢାଙ୍କିବା ସହିତ ଛାୟା ମଧ୍ୟରେ ଥିବା ଚନ୍ଦ୍ରର ବଡ଼ ଅଂଶ ତମ୍ବା, ରେଡ୍ କିମ୍ବା ଅରେଞ୍ଜ ରଙ୍ଗର ଦେଖାଯାଇପାରେ। ପୃଥିବୀର ବାୟୁମଣ୍ଡଳ ଦେଇ ଗତି କରୁଥିବା ସୂର୍ଯ୍ୟକିରଣ ଲାଲ ଓ କମଳା ରଙ୍ଗର ଆଲୋକ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା କାରଣରୁ ଏପରି ଦୃଶ୍ୟ ସୃଷ୍ଟି ହୁଏ। ଏଥିପାଇଁ ଏହାକୁ ସାଧାରଣ ଭାଷାରେ ବ୍ଲଡ୍ ମୁନ୍ ମଧ୍ୟ କୁହାଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଗ୍ରହଣର ମୁଖ୍ୟ ପର୍ଯ୍ୟାୟ ଭାରତରେ ଦିନ ସମୟରେ ହେଉଥିବାରୁ ସେତେବେଳେ ଚନ୍ଦ୍ର ଦିଗନ୍ତ ତଳେ ରହିବ। ନାସା ଅନୁସାରେ ଏହାର ମୁଖ୍ୟ ଦୃଶ୍ୟମାନ ଅଞ୍ଚଳ ହେଉଛି ଆମେରିକାର ଅଧିକାଂଶ ଭାଗ, ପଶ୍ଚିମ ୟୁରୋପ ଓ ପଶ୍ଚିମ ଆଫ୍ରିକାରେ ଦେଖାଯିବ। ତେବେ ଏହି ଗ୍ରହଣ ସାରୋସ୍ 138 ଶୃଙ୍ଖଳାର ଏକ ଅଂଶ ଏବଂ ଏହି ଶୃଙ୍ଖଳାର ପୂର୍ବ ଗ୍ରହଣ 2008 ଅଗଷ୍ଟ 16ରେ ହୋଇଥିବା ବେଳେ ପରବର୍ତ୍ତୀଟି 2044 ସେପ୍ଟେମ୍ବର 7ରେ ହେବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ଗଭୀର ଏବଂ ଆଂଶିକ ଚନ୍ଦ୍ରଗ୍ରହଣ ଯଦିଓ ଭାରତରେ ଦୃଶ୍ୟମାନ ହେବ ନାହିଁ, ତଥାପି ୟାକୁ କିଭଳି ଭାବରେ ବର୍ଣ୍ଣନା କରାଯାଇପାରେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯଦି ଆମେ ଦେଖିବା, ହାରାହାରି ଦୁଇଟି ଚନ୍ଦ୍ରଗ୍ରହଣ ହେଇଥାଏ। ଆଉ ଚନ୍ଦ୍ରଗ୍ରହଣ ଦୁଇ ପ୍ରକାରର, ଆପଣ ଯାହା କହିଲେ, ଗୋଟେ ହଉଛି ଆଂଶିକ ଏବଂ ଗୋଟେ ହଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତ ଆଂଶିକ କହିଲେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ 100% ଘୋଡେଇ ପାରେନି ଚନ୍ଦ୍ର, ସେଇଟାକୁ ଆଂଶିକ କୁହାଯାଇଥାଏ। ସେ ଆଂଶିକଟା କେତେବେଳେ 1% ହେଇପାରେ, କେତେବେଳେ 50% ହେଇଯାଇପାରେ। ଏଇଥର ଯେମିତି 96% ଘୋଡେଇ ହଉଛି। ତେଣୁ 96% ଘୋଡେଇବା ଫଳରେ ସେଟା ପୁରା ପାଖାପାଖି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭଳି ଅବସ୍ଥାକୁ ଆସିବ। କିନ୍ତୁ ଆପଣ ଯାହା କହୁଥିଲେ ଯେ ଏଇଟା ହୁଏତ ରକ୍ତବର୍ଣ୍ଣ ବା ଅରେଞ୍ଜ ରଙ୍ଗ ଧାରଣ କରିପାରେ, ସେଇଟା ଏତେଟା ସ୍ପଷ୍ଟ ଭାବରେ ଏଥର ଦେଖାଯିବ ନାହିଁ, କାରଣ କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଧଳା ରହିଥିବ, ମାନେ ପାଖାପାଖି 6ରୁ 7% ଅଞ୍ଚଳ ଧଳା ଦେଖାଯାଉଥିବ। ରକ୍ତବର୍ଣ୍ଣ, ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ଧାରଣ କରେ ଚନ୍ଦ୍ର ଯେତେବେଳେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଥାଏ। ତ ସେଇଭଳିଆ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମ ଭାରତବାସୀ ଦେଖିବା ପାଇଁ ଆମକୁ ଆସନ୍ତା ବର୍ଷ ଡିସେମ୍ବର 31 ତାରିଖକୁ ଅପେକ୍ଷା କରିବାକୁ ପଡିବ। ଏଇଟା ଭାରତରେ ତ ଦେଖାଯାଉ ନାହିଁ, ଯାହା ଆପଣ କହିଲେ, କାରଣ ଚନ୍ଦ୍ର ଛାୟା ଭିତରେ ପ୍ରବେଶ କରୁଛି 8ଟା ବାଜି 4 ମିନିଟରେ, ଆଉ ସର୍ବାଧିକ ହଉଛି 10ଟା ବାଜି 43 ମିନିଟରେ ଏବଂ ଛାୟାରୁ ବାହାରି ଯାଉଛି 11ଟା 22 ମିନିଟରେ। କିନ୍ତୁ ସେ ଗୋଟେ ଉପଛାୟାରେ ରହୁଛି 12:30 ପର୍ଯ୍ୟନ୍ତ ଏବଂ ଏବେ ମଧ୍ୟ ଉପଛାୟାରେ ପ୍ରବେଶ କରିବା ଆରମ୍ଭ କଲାଣି 6ଟା 4 ମିନିଟ ସମୟ। ତ ସେ ଉପଛାୟାଟା ହଉଛି ଏକଦମ ହାଲକା କଳା ରଙ୍ଗର ଗୋଟେ ଛାୟା, ଯୋଉଟା କି ଆମେ ଖାଲି ଆଖିରେ କେବେ ଦେଖିପାରୁନି। ତେଣୁ ଆମର ମାନେ ଶାସ୍ତ୍ର ଭାଷାରେ ଯଦି କହିବା, 8ଟା 4ରୁ ଆରମ୍ଭ ହୋଇ 11ଟା 22 ପର୍ଯ୍ୟନ୍ତ ଆମର ଗ୍ରହଣଟି ଖାଲି ଆଖିରେ ଦେଖାଯାଇପାରିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।